ଉତ୍ତରପ୍ରଦେଶରେ ବିଜେପିକୁ ଗୋଟିଏ ପରେ ଗୋଟିଏ ଐତିହାସିକ ସଫଳତା ଦେଇଥିବା ରାଜ୍ୟର ସଂଗଠନ ମହାମନ୍ତ୍ରୀ ସୁନୀଲ ବଂଶଲଙ୍କ ଉପରେ ବିଜେପି ପୁଣିଥରେ ନିଜର ଆଶା ଜାହିର କରିଛି। ସୁନୀଲ ବଂଶଲଙ୍କୁ ଦଳର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ନିଯୁକ୍ତି କରିଛି ବିଜେପି। ଏହାସହ ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ତେଲେଙ୍ଗାନା ବିଜେପିର ପ୍ରଭାରୀ ଭାବେ ଦଳ ତାଙ୍କୁ ନୂଆ ଦାୟିତ୍ୱ ଦେଇଛି। ଗତ କିଛି ମାସ ଧରି ରାଜନୀତିକ ମହଲରେ ଏହି ଚର୍ଚ୍ଚା ଜୋର ଧରିଥିଲା। ଏନେଇ ବିଜେପି ମୁଖ୍ୟାଳୟରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜଣେ ଉଚ୍ଚଶିକ୍ଷିତ, ଦୂରଦୃଷ୍ଟି ସମ୍ପନ୍ନ, କଠୋର ପରିଶ୍ରମ ନେତା ଭାବେ ଜଣାଶୁଣା ସୁନୀଲ ଉତ୍ତରପ୍ରଦେଶ ରାଜନୀତିରେ ନିଜର ଦକ୍ଷତା, ବଳିଷ୍ଠ ନେତୃତ୍ୱ ଦେଖାଇସାରିଛନ୍ତି। ବିଜେପି ଚାଣକ୍ୟ ଅମିତ ଶାହା 2014ରେ ସାଧାରଣ ନିର୍ବାଚନ ପୂର୍ବରୁ ସୁନୀଲଙ୍କୁ ନୂଆ ନିଯୁକ୍ତି ସହ ସାଂଗଠନିକ ଦାୟିତ୍ୱ ଦେଇଥିଲେ। ସୁନୀଲ ମଧ୍ୟ ଦଳରେ ଦେଇଥିବା ଦାୟିତ୍ୱକୁ ସଫଳତା ସହ ତୁଲାଇ ନିଜର ଦକ୍ଷତା ଦେଖାଇଛନ୍ତି। ଉତ୍ତରପ୍ରଦେଶର ସାଂଗଠନିକ ମହାମନ୍ତ୍ରୀ ଭାବେ ସୁନୀଲ 2014 ସାଧାରଣ ନିର୍ବାଚନ, 2017 ବିଧାନସଭା ନିର୍ବାଚନ, 2019 ସାଧାରଣ ନିର୍ବାଚନ ଓ 2022 ବିଧାନସଭା ନିର୍ବାଚନ ଦଳର ବିପୁଳ ସଫଳତାର ବଡ଼ ଭୂମିକା ତୁଲାଇଥିଲେ। 2022 ବିଧାନସଭା ନିର୍ବାଚନ ଶେଷ ପରେ ତାଙ୍କୁ ଦଳ ବଡ଼ ଦାୟିତ୍ୱ ଦେଇପାରେ ବୋଲି ଚର୍ଚ୍ଚା ଲାଗି ରହିଥିଲା। ଚର୍ଚ୍ଚା ଅନୁସାରେ ଦଳ ତାଙ୍କୁ ଜାତୀୟ ରାଜନୀତିରେ ସୁଯୋଗ ଦେବା ସହ ବଡ଼ ଦାୟିତ୍ୱ ଦେଇଛି। ବିଜେପିର ଫୋକସ୍ରେ ଥିବା ପୂର୍ବ ଭାରତର ଓଡ଼ିଶା, ପଶ୍ଚିମବଙ୍ଗ ଓ ଦକ୍ଷିଣ ଭାରତ ତେଲେଙ୍ଗାନା ରାଜ୍ୟର ପ୍ରଭାରୀ ଭାବେ ନିଯୁକ୍ତି ଦେଇଛି। ଏହି ତିନି ରାଜ୍ୟର ଦଖଲ କରିବା ପାଇଁ ବିଜେପି ଏକ ଏଜେଣ୍ଡା ରଖିଛି, ଯାହାକୁ ନେଇ ସୁନୀଲ ବଂଶଲଙ୍କୁ ବଡ଼ ଦାୟିତ୍ୱ ଦେଇଛି ଦଳ। ବିଜେପି ନେତା ତଥା ଉତ୍ତରପ୍ରଦେଶର ସଂଗଠନ ସମ୍ପାଦକ ସୁନୀଲ ବଂଶଲଙ୍କୁ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ନିଯୁକ୍ତି କରାଯାଇଛି। ଏଥିସହ ତାଙ୍କୁ ତିନି ରାଜ୍ୟ ବିଜେପି ପ୍ରଭାରୀ ନିଯୁକ୍ତି କରାଯାଇଛି। ସୁନୀଲଙ୍କୁ ଓଡ଼ିଶା ସହ ପଶ୍ଚିମବଙ୍ଗ, ତେଲେଙ୍ଗାନା ଦାୟିତ୍ୱ ମିଳିଛି। ଦଳ ତାଙ୍କ ଉପରେ ଅଖଣ୍ଡ ବିଶ୍ୱାସ ରଖି ଏହି ଦାୟିତ୍ୱ ଦେଇଥିବା ଜଣାପଡ଼ିଛି। ଆସନ୍ତା 2024 ନିର୍ବାଚନକୁ ଆଖିଆଗରେ ରଖି ବିଜେପି ଏହି ପଦକ୍ଷେପ ନେଇଥିବା କୁହାଯାଇଛି। ସୂଚନା ଥାଉକି ସେ 2014 ଲୋକସଭା ନିର୍ବାଚନରେ ୟୁପିର କୋ ଇନ୍ଚାର୍ଜ ରହିଥିଲେ। ଏହି ସମୟରେ ବିଜେପି ଏଠାରେ 80ଟି ସିଟ୍ ମଧ୍ୟରୁ 73ଟି ସିଟ୍ ଜିତି ରେକର୍ଡ ସୃଷ୍ଟି କରିଥିଲା, ଯାହାପରେ ତାଙ୍କୁ ୟୁପି ବିଜେପିର ଗୁରୁଦାୟିତ୍ୱ ଦିଆଯାଇଥିଲା। ଏହାପରେ ସେ 2017ରୁ 2019 ଏବଂ 2022 ଉତ୍ତରପ୍ରଦେଶର ବିଧାନସଭା ଓ ଲୋକସଭା ନିର୍ବାଚନରେ ବିଜେପି ନିମନ୍ତେ ଉତ୍ତମ କାମ କରି ଆଲୋଚନାକୁ ଆସିଥିଲେ। Bureau report, News 8 Odia.